Samal design and director sir, ସେ +2 ଫାର୍ଷ୍ଟ ଇୟର ପିଲାମାନଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି ସିଏ। ଶୋଇଲେ ମାର୍କ ଦେବୁ। ଆମେ କଳା କେନ୍ଦ୍ର କଳା ମନ୍ଦିରକୁ ଆସୁ ପାଠ ପଢିବା ପାଇଁ, ବେଶ୍ୟା ଖାନାକୁ ଆସୁନୁ ଆମେ ଶୋଇକି ମାର୍କ ନେବୁ।
ସେ ଶତ୍ରୁଘ୍ନ କଣ କହିଲା?
ଆମେ ରାତି 4ଟା ପର୍ଯ୍ୟନ୍ତ ପଢିକି ମାର୍କ ଆଣିବୁ, ସେମାନେ କହିବେ ଶୋଇକି ମାର୍କ ନେବୁ।
ସେ ଶତ୍ରୁଘ୍ନ ସେ ଅଛନ୍ତି କୋଉଠି?
କଣ ପାଇଁ? ଯଦି ସେ +2 ଫାର୍ଷ୍ଟ ଇୟର ଝିଅ ଜାଗାରେ ମୋ ଭଉଣୀ ଥାନ୍ତା, ମୁଁ ସେ ମାଷ୍ଟରକୁ ହାଣିଥାନ୍ତି।
ସେ ଶତ୍ରୁଘ୍ନ କୁଆଡେ ଗଲା?
ଆଜି ବି ବାହାରିବି।
ନାଇଁ ମ୍ୟାଡ଼ାମ, ମୁଁ ଜାଣିବାର କିଛି କେବେ ହେଇନଥିଲା। ଆଜି ମୁଁ ନୂଆ ଶୁଣୁଛି, ଏମିତି କେବେ ବି ହେଇନି। ମୁଁ 17-18 ବର୍ଷ ରହିଲିଣି ସାର୍। ମୁଁ ମ୍ୟାଡ଼ାମ, ମୁଁ ଓଡ଼ିଶୀ ଭୋକାଲର, ମୁଁ କୌଣସି ଡ୍ରାମା ଡିପାର୍ଟମେଣ୍ଟରେ ଜାଣିନାହିଁ। ମୁଁ ଏ ବିଷୟରେ କିଛି ବି ଜାଣିନି। ପିଲାମାନେ ଯାହା କହୁଛନ୍ତି, ସେ ଇନଭେଷ୍ଟିଗେସନ୍ କଲେ କେଉଁଟା ସତ କେଉଁଟା ହିଁ ସେ ବାହାରକୁ ଆସିବ।
ଯାହା ବି ହଉ, ଆପଣ ତ ଜଣେ ଟିଚର ନା ଏଠିକାର?
ମୁଁ ସାର୍ ଟିଚର। ମୁଁ ସକାଳେ ଆସୁ, ଆମର ଡିପାର୍ଟମେଣ୍ଟ ସବୁ ଅଲଗା, ଆମେ ଡିପାର୍ଟମେଣ୍ଟରେ ବି କ୍ଲାସ୍ କରୁଥିଲୁ।
ଝିଅମାନଙ୍କ ବିରୁଦ୍ଧରେ ଝିଅମାନେ ଯୋଉ ଅଭିଯୋଗ ଆଣୁଛନ୍ତି, ଏଭଳି ତାଙ୍କ ପ୍ରତି ବ୍ୟବହାର କରିବା, ଇଏ କେତେ ଦୂର ଆକ୍ଚୁଆଲି?
ସାର୍, ଯିଏ ଜାଣିଥିବ ସିନା ତାକୁ ପଚାରିବେ। ମୁଁ ତ ଟୋଟାଲି ଜାଣିନାହିଁ, ଅନଭିଜ୍ଞ ଥିଲି। ମୁଁ ଯେତେବେଳେ ହୋ ହଲ୍ଲା ଶୁଣିଲି, ତଳକୁ ଆସିଲି କ'ଣ ହେଇଛି ବୋଲି। ମୁଁ ବି ଜାଣିନଥିଲି କ'ଣ ହେଇଛି। ଆମେ କ୍ଲାସ୍ରେ ଥିଲୁ। ମୁଁ ଏଇଠି ଆସିକି ଦେଖିଲି ଯେ ପିଲାମାନେ ହୋ ହଲ୍ଲା ହେଉଛନ୍ତି। ମୁଁ କିଛି ଡିପାର୍ଟମେଣ୍ଟ ପୁରା ଅଲଗା, ମୁଁ କିଛି ବି ଏ ବିଷୟରେ ଜାଣିନି।
ହଁ, ଛାଡ଼ନ୍ତୁ।
ପରିଚୟଟା ଟିକେ ଖାଲି।
ସାର୍ ମ୍ୟାଡ଼ାମ୍, ମୁଁ ଯେଉଁ ଓଡ଼ିଶୀ ଭୋକାଲରେ ଅଛି, ମୋର 80% ହେଉଛନ୍ତି ଓଡ଼ିଶୀ ଭୋକାଲର ଝିଅ ପିଲା। ଝିଅ ପିଲାଙ୍କ ସହିତ କେବେ କମ୍ପ୍ରମାଇଜ୍ ହୁଏ ନାହିଁ। ମୁଁ ସେଠି 17-18 ବର୍ଷ ରହିଛି। ଶୁଣନ୍ତୁ ସାର୍, କିଏ କ'ଣ କହିଛି କ'ଣ ନାହିଁ ମୁଁ ଜାଣିନି। ଇଏ ବି ମୋର ଓଡ଼ିଶୀ ଭୋକାଲରେ ପିଲା, ଇଏ ବି ମୋର ପିଲା, ସମସ୍ତେ ସବୁ ଡିପାର୍ଟମେଣ୍ଟ ଅଲଗା। ଡିପାର୍ଟମେଣ୍ଟରେ ତ ଜାଗା ଅଲଗା, କ୍ଲାସ୍ ଅଲଗା, କାହା ସହିତ କାହାର ଦେଖା ହୁଏନି। ଆମେ କିଛି ବି ମୁଁ ଜାଣିନି
ଛାତ୍ରୀମାନେ ଯୋଉ ଅଭିଯୋଗ ଆଣୁଛନ୍ତି,
ଆଗରୁ ମଧ୍ୟ ବାରମ୍ବାର ଅଭିଯୋଗ ଆସିଛି।
ସାର୍, ଏ ବିଷୟରେ ମୁଁ କିଛି କହିପାରିନି। I am sorry sir. ଆପଣ ବେକାରଟା ମୋତେ ପଚାରୁଛନ୍ତି ସେଟା।
ନା, ଠିକ ଅଛି ମ୍ୟାଡ଼ାମ, ଏଇଭଳି ଯୋଉ ଅଭିଯୋଗ
ଆମରି କଲେଜରୁ ବାହାରନ୍ତୁ। ଆମେ ଆଇଆଇ ସାର୍ଙ୍କ ସହିତ କଥା ହଉଛୁ, ପରେ ଆମେ ଯାହା ଇଏ ହବ ଆମେ ଆପଣଙ୍କୁ ମାନଙ୍କୁ ଜଣେଇବୁ।
ପ୍ରିନ୍ସିପାଲକୁ ଜଣେଇଛନ୍ତି?
ହଁ, ଜଣେଇଛୁ।
ପ୍ରିନ୍ସିପାଲଙ୍କ କଣ
ସାର୍ ଚେଷ୍ଟା କଲେ, ସେ ଲୋକ ଆସିଲେନି, କିନ୍ତୁ ଆମେ ଏଠିକି ଆସୁ ଚେଷ୍ଟା କରିବା କଥା ନିହାତି କରିଛନ୍ତି।
ଅଭିଯୋଗ ଆପଣ
ଆମେ ଚାହୁଁଛୁ ଏଭଳିଆ ଘଟଣା ଆଉ କଣ
କାହିଁକି ନା ମିଳିଛି ହାତରେ ଏବଂ ପୂର୍ବ
ଭାଇ ଭଉଣୀ ମାନେ
ଶତ୍ରୁଘ୍ନ ସାମଲଙ୍କୁ ଗିରଫ କରିବା ପାଇଁ ଦାବି କରୁଛନ୍ତି?
ନିହାତି ଆମେ ଏଫଆଇଆର ଦେଇ ସାରିଲୁଣି।
କଣ ଦାବି କରୁଛନ୍ତି?
ସେ ତାଙ୍କୁ ଗିରଫ କରାଯାଉ, ଯୋଉମାନଙ୍କୁ ସେ ଅସଦାଚରଣ କରିଛନ୍ତି, ଯୋଉ ଛୋଟ ଛୋଟ ଛୁଆମାନଙ୍କୁ, ସେମାନଙ୍କୁ ଆସି ଭୁଲ ମାଗନ୍ତୁ। ଆଉ ଓଡ଼ିଶାରେ ସେ ଏମିତି କାମ ନେକ୍ସଟ ଟାଇମ୍ ନ ହଉ କି କୌଣସି କଲେଜରେ, ଆମ ଡିପାର୍ଟମେଣ୍ଟ ହଉ, ଯୋଉ କୌଣସି ଡିପାର୍ଟମେଣ୍ଟ ହଉ, ଯୋଉ କୌଣସି କଲେଜରେ ହଉ, ଏମିତି ସାହସ କେହି ନ କରନ୍ତୁ।
ଶତ୍ରୁଘ୍ନ ସାମଲ କଣ ପଢାନ୍ତି?
ସିଏ ଆକ୍ଟିଂ ଲିଟରେଚର ପଢ଼ାନ୍ତି।
ଏବେ ଆମେ ପୋଲିସର ଆମେ ନ୍ୟାୟକୁ ହାତରେ ନେଇଛୁ, ନ୍ୟାୟକୁ ହାତରେ ନେଇଛୁ।
ଆମେ 15 ମିନିଟ୍ ସାର୍ I ସାର୍ଙ୍କ ସହିତ କଥା ହଉଛୁ, ତାପରେ ଯାହା ହବ ଆମେ ଆପଣମାନଙ୍କୁ ଜଣେଇବୁ।
ନ୍ୟାୟ ମିଳୁଛି କି ନାହିଁ, ପୋଲିସ କ'ଣ କରୁଛନ୍ତି ଆମେ ଦେଖୁଛୁ। ଟିକେ ସମୟ ଦିଅନ୍ତୁ।
କଣ ଆପଣଙ୍କ ଦାବି କଣ ରହୁଛି ପୋଲିସ ସାମ୍ନାରେ?
ଦାବି ତାଙ୍କୁ ଅଣାଯାଉ, ଗିରଫ କରାଯାଉ, ଶତ୍ରୁଘ୍ନ ସାମଲକୁ ଗିରଫ କରାଯାଉ।
ତାଙ୍କୁ ଅଣାଯାଉ, ଗିରଫ କରାଯାଉ, ଆଉ ସେ ଭୁଲ ମାଗନ୍ତୁ।
ପୋଲିସ କଣ କହୁଛି?
ପୋଲିସ କଥା ହଉଛୁ, ପୋଲିସ ଏବେ ଆସିଲେ, ଆଇଆଇସି ସାର୍ ଏବେ ଆସିଲେ, ଆମେ କଥା ହଉଛୁ, ଜଣାଉଛୁ।
ପୋଲିସ ସହିତ କଥା ହଉଛୁ, ଆମକୁ ସେତିକି ସମୟ ଦିଅନ୍ତୁ, ଆମେ ଆସୁଛୁ ଆପଣମାନଙ୍କ ପାଖକୁ।
ଆଇନ ଅନୁଯାୟୀ ମଧ୍ୟ।